ବାଲେଶ୍ଵର ସଦର ନିର୍ବାଚନ ମଣ୍ଡଳୀରେ ସମ୍ପ୍ରତି କଂଗ୍ରେସ ଦଳ ପ୍ରତି ସାଧାରଣ ଲୋକଙ୍କ ଆଗ୍ରହ ବୃଦ୍ଧି ପାଇବାରେ ଲାଗିଛି। ବିଗତ 25 ବର୍ଷ ମଧ୍ୟରେ ସଦର ନିର୍ବାଚନ ମଣ୍ଡଳୀର ଜନସାଧାରଣ ଓ ମତଦାତା ତଥା ତୃଣମୂଳ ସ୍ତରୀୟ ନେତାମାନେ ଉଭୟ ବିଜେଡି ଓ ବିଜେପି ଦଳର କାର୍ଯ୍ୟକ୍ରମକୁ ଦେଖି ସାରିଲେଣି। ତେଣୁ ଜନତା ଏହି ଦୁଇ ଦଳ କ୍ଷମତାରେ ଥିଲାବେଳେ କ'ଣ କରିଛନ୍ତି ତାହା ଅଙ୍ଗେ ଲିଭାଇଛନ୍ତି। ତେଣୁ ନିଜର ତିକ୍ତ ଅନୁଭୂତିକୁ ଆଧାର କରି ଲୋକେ ଏବେ କଂଗ୍ରେସ ଦଳ ଆଡ଼କୁ ଢଳିବା ପାଇଁ ମନ ସ୍ଥିର କରିସାରିଲେଣି। ଏହି ପରିପ୍ରେକ୍ଷୀରେ 26 ତାରିଖ ମଧ୍ୟାହ୍ନରେ ଦଳର ଯୁବନେତା ସରୋଜ ଲେଙ୍କାଙ୍କ ଉଦ୍ୟମ କ୍ରମେ ଏକ ମିଶ୍ରଣ ପର୍ବ ଓ ଜିଲ୍ଲା ସଭାପତିଙ୍କୁ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଦଳର ସାଂଗଠନିକ ବୈଠକରେ ସଦର ନିର୍ବାଚନ ମଣ୍ଡଳୀରେ ଦଳର ସ୍ଥିତି ଓ ସାଂଗଠନିକ ସ୍ତରରେ ଦଳ କିଭଳି ସୁଦୃଢ଼ ହୋଇପାରିବ ସେ ସମ୍ପର୍କରେ ଆଲୋଚନା କରାଯାଇଥିଲା। ସଦର ବ୍ଲକ ସଭାପତି ଶ୍ରୀ ଜୟକୃଷ୍ଣ ବେହେରାଙ୍କ ପୌରୋହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ନୂତନ ଜିଲ୍ଲା ସଭାପତି ସତ୍ୟଶିବ ଦାସଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ପରେ ବିଜେପି ଓ ବିଜେଡିରୁ ଆସିଥିବା 6 ଜଣଙ୍କୁ ଆନୁଷ୍ଠାନିକ ଭାବେ କଂଗ୍ରେସ ଦଳରେ ସାମିଲ କରାଯାଇଥିଲା। କସାଫଳ ପଞ୍ଚାୟତର ବରିଷ୍ଠ ସଂଗଠକ ଶିବାନନ୍ଦ ପାତ୍ର, 29 ନମ୍ବର ୱାର୍ଡର ପୂର୍ବତନ କାଉନସିଲର ମୁନ୍ନା ସ୍ୱାଇଁ, 25 ନମ୍ବର ଜୋନ୍ର ବିଜେପି ଦଳ ପୂର୍ବତନ ସଭାପତି ଅନନ୍ତ ମହାପାତ୍ର, ବାଲେଶ୍ୱର ପୌରପାଳିକାର ସମାଜସେବୀ ସାଇବା ଅଖତର, ସିନ୍ଧିଆର ସୁକାନ୍ତି ଦାସ, ବଇଁଚା ପଞ୍ଚାୟତର ଦାମୋଦର ତରେଇ ପ୍ରମୁଖ ନିଜ ସମର୍ଥକଙ୍କ ସହ କଂଗ୍ରେସ ଦଳରେ ସାମିଲ ହୋଇଥିଲେ। ଆଜିର ମିଶ୍ରଣ ପର୍ବରେ ବରିଷ୍ଠ କାଉନସିଲର ପଦ୍ମଲୋଚନ ଲେଙ୍କା, ପୂର୍ବତନ ଜିଲ୍ଲା ସଭାପତି ସଞ୍ଜୀବ ଗିରି, ପୂର୍ବତନ ଜିଲ୍ଲା ଉପସଭାପତି ଗୋପୀନାଥ ପାଢ଼ୀ, ଅଙ୍କ ପଞ୍ଚାୟତର ସରପଞ୍ଚ ଜ୍ୟୋତ୍ସ୍ନାରାଣୀ ବେହେରା, ଯୁବନେତା ସରୋଜ ଲେଙ୍କା, ପିସିସିର ସଦସ୍ୟା ଅର୍ଚ୍ଚନା ନନ୍ଦୀ, ରାଜ୍ୟ ସାଧାରଣ ସମ୍ପାଦିକା ଜ୍ୟୋତ୍ସ୍ନା ସେନାପତି, ଜିଲ୍ଲା ସଂଖ୍ୟାଲଘୁ ସମ୍ପ୍ରଦାୟ ସେଲ୍ର ସଭାପତି ଶେଖ ଅସଗର ଅଲ୍ଲୀ, କମରୁଲ ଖାନ, ଜିଲ୍ଲା ଯୁବ କଂଗ୍ରେସ ସଭାପତି ଇଞ୍ଜିନିୟର ରଞ୍ଜନ ଦାସ, ରାଜ୍ୟ ଛାତ୍ର କଂଗ୍ରେସ ଉପସଭାପତି ଶ୍ରୀ ଗୌତମ ସାହୁ ପ୍ରମୁଖ ଉପସ୍ଥିତ ରହି ଉଦ୍ବୋଧନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଲିପୁ ମିଶ୍ର, କମଳା ମଲ୍ଲିକ, କମରୁଲ ଅଲ୍ଲୀ ଖାଁ, ପ୍ରତ୍ୟୁଷ ମହାପାତ୍ର, ହରିଶ ମାଇତି, ଶ୍ରୀକୃଷ୍ଣ ଗିରି, ମୋବାରକ ଅଲ୍ଲୀ ଖାଁ, ମନୋରଞ୍ଜନ ନାୟକ, ଲମ୍ବୋଦର ଜେନା ଓ ଜ୍ଞାନେନ୍ଦ୍ର ମହାନ୍ତି, ଶ୍ରୀକାନ୍ତ ବୁଗୁଡ଼ାଇ ଉଦ୍ବୋଧନ ଦେଇଥିଲେ।